ସିଏ ଦେଶୀ କୁକୁର, ତୁ ତାଠୁ ବେଶୀ ବଳବାନ ନା? ହଁ ଭାଇ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଏମିତି ଭଲ ଥାନ୍ତୁ, ଏମିତି ଖୁସିରେ ଥାନ୍ତୁ। ମୋ ଛୋଟ କ୍ରିଏଟର ମୋତେ କେହି ସପୋର୍ଟ କରୁନାହାନ୍ତି, ନ କରନ୍ତୁ। ଆପଣମାନେ ସପୋର୍ଟ କରୁଛନ୍ତି ନା, ବାସ୍ ସେତିକି ଦରକାର। ମାନେ ମୁଁ 6 ବର୍ଷ ହେଲା ଟ୍ରାଏ କରୁଛି, ଆଜି ସକ୍ସେସ୍ ପାଇନି, କିନ୍ତୁ ଭିଡ଼ିଓ ବନେଇ ଚାଲିଛି ଆଉ ହାର ମାନିବିନି, ଭିଡ଼ିଓ ବନେଇବି। ଆଉ ଆପଣମାନଙ୍କ ଟିକେ ଟିକେ ସପୋର୍ଟ ପାଇଁ ମୋର ନିଜର ଯେଉଁ ଭିତରେ ଯେଉଁ କଳାଟା ଅଛି, ମୁଁ ଦେଖିବା ପାଇଁ ଚାହୁଁଛି। ଆଉ ଇନଷ୍ଟାରେ ଛୋଟ ଛୋଟ କଣ୍ଟେଣ୍ଟ ବନାଉଛି ଆଉ ଏଥିରେ ବ୍ଲଗିଂ କରୁଛି। ଚାଲନ୍ତୁ ଦେଖିବା କେବେ ସକ୍ସେସ୍ ହେଉଛି, କ'ଣ ନାହିଁ। କେବଳ ଆପଣମାନଙ୍କ ଦୟାରୁ ହିଁ ସକ୍ସେସ୍ ହେବି। ତ ଚାଲନ୍ତୁ, ଆଜି ବର୍ତ୍ତମାନ ଗାଧୋଇକି ଫ୍ରେଶ୍ ହେଇସାରିଛି। ଆଜି ଗୋଟେ ସାଇଟ୍ର ଫାଇନାଲ୍ କାମ ହେବାର ଅଛି। ମୋତେ ଲାଗୁଛି ଆଜି ଗୋଟେ ଦିନ ଯାହା ବି ହଉ ଫାଇନାଲ୍ କରିବାର ଅଛି, ପ୍ଲାନିଂ ଚାଲିଛୁ ଆମେ। ଆଉ ବାପା ଟିକେ ସୁରତ ଯିବେ। ତ ଚାଲନ୍ତୁ ଖାଇ ଖୁଆ ଦେଇକି ଯିବା ଆଉ ଦେଖିବା କ'ଣ ଟିକେ କାମ ଅଛି, କରିକି ଚେଷ୍ଟା କରି ସାରିବା ପାଇଁ। କରୁଥିଲି, କ'ଣ କରୁଥିଲ? ଏନେ ଏନେ ପାଣି କିଏ ପିଅ? ଏନେ।
ବିସ୍କୁଟ ଖାଇବି, ମୁଢି ଖାଇ ମୁଁ ନା କହନ୍ତି ଖାଇବା ରୁଟି, ମୁଁ ତା କ'ଣ କରିବି ରୁଟି ସେ ମୁଁ।
ଇଏ ଗୋଟେ ସେ ବିସ୍କିଟ୍ ଖାଇବ, ବିସ୍କିଟ୍, ରୁଟି, ଭାତ କେବଳ ଆଇଁଷ ହେଲେ ଭାତ ଖାଇବ। ଭାରି ମାନେ ଭାରି ଗେହ୍ଲା। ତାକୁ ଏଇଥିପାଇଁ ତଳେ ଦିଆହେଉଛି, ସେ ଦେଲେ ଏ ଟପ୍ରେ ଦିଆହେଉଛି, ଟପ୍ରେ ଦେଲେ କ'ଣ କରିବ ନାହିଁ, ତଳେ ପକେଇ ଖାଇବ। ତା ତଳେ ଖାଉ। ବିଟୁ, ବିଟୁ ରେ, ଏ ବିଟୁ। ଇଏ ହେଲା ଆମର ମାନେ ଭାରି ଗେହ୍ଲା ଛୁଆ, ଭାରି ଗେହ୍ଲା ଛୁଆ। ମଣିଷ ଖାଇବେ ନା ଆଗେ ଏମାନେ ଖାଇବେ? ଆଉ ଗୋଟେ ଏପଟେ ତିନିଟା ବିଲେଇ, ଦୁଇଟା କୁକୁର।
ମୁଁ ବା ଚା ପିଉଛି, ମୁଁ କ'ଣ ଖାଉଛି?
ବାପାଙ୍କର ଥିଲା ଘଟଗାଁରେ କାମ, ଘଟଗାଁ ଆଗକୁ ଯେଉଁ ହରିଚନ୍ଦ୍ରପୁର। ଫେରିଲା ବେଳେ ତାରିଣୀ ହେଇକି ଆସିଥିଲେ, ଆଣିଥିଲେ ଭୋଗ।
ନଡ଼ିଆ ଖାଉଛ?
ପୁରା। ଯୋଉ ନଡ଼ିଆ ନାହିଁ ନା, ତାକୁ ଦିଏ, ସେ ଖାଉଛି।
ଖାଉଛି।
ଖୁସି ଖୁସିରେ ଖାଉଛି। ଚାଲିଲାଣି 48 କିଲୋମିଟର ରିଜର୍ଭ। ଫାଇନାଲ୍ ଆସିକି ସାଇଡ଼୍ରେ ପହଞ୍ଚି ଗଲୁ। ମାନେ ଏଇଟା ଫାଇନାଲ୍ କଲର୍ କେମିତି ଲାଗୁଛି? ଚିହ୍ନ ଫିହ୍ନ ଦାଗ ଭଲ ଅଛି ନା? ପ୍ରଥମ କଥା ହେଲା, ଯେମିତି ପଇସା ସେମିତି କାମ। ମସ୍ତ ଲାଗୁଛି ମୋତେ, ବଢ଼ିଆ ଲାଗୁଛି। ମାନେ ଟିକେ କେଉଁ ଦାଗ ଫାଗ କିଛି ନାହିଁ। ସବୁ ସରିଛି, କେବଳ ରୋଷେଇଟା ବାକି ଅଛି ଆମର। ବାପା, ସେ ଯେଉଁ ଜିରୋ ଲାଇଟ୍ଟା ବନ୍ଦ କର, ଜିରୋ ଲାଇଟ୍ଟା, ଗୋଟେ ଲାଇଟ୍ ବନ୍ଦ କର। ବାସ୍ ବାସ୍, ଛାଡ଼ିଦିଅ। ସବୁ ସରିଯାଇଛି। ୟାର ଲୁକ୍ ଦେଖାଉଛି। ଫାଇନାଲି ଆମେ କାମ ସାରିକି ବେଣୁସ ପଳେଇ ଆସିଥିଲୁ। ଆଉ ଏତେ ଟାୟାର୍ଡ଼ ହେଇଥିଲି, ମୁଁ ଆଉ ବ୍ଲଗ୍ ମାନେ ଆପଣଙ୍କୁ ଜଣାଇ ପାରିଲିନି କ'ଣ ହେଲା କ'ଣ ନାହିଁ। ଇଏ ସାହେବଙ୍କର ହରକତ ଦେଖନ୍ତୁ, ଅଲଗା ଟାଇପ୍ର, ମାନେ କୁଆଡ଼େ ଯିବା ପାଇଁ ବାହାରିଲେଣି ପକ୍କା। ଇଏ କୁଆଡ଼େ ଯିବା ପାଇଁ ବାହାରିଲେଣି, ସେଥିପାଇଁ ତାଙ୍କ ହରକତ ଆରମ୍ଭ ହେଇଗଲା। କ'ଣ ହେଲା? ତୁ ତ ଭଲରେ ଶୋଇଥିଲୁ, ଏମିତି ମାନେ ଉଠିକି କାହିଁ ଧଡ଼ ଧଡ଼ ହେଉଛୁ? ଝାଡ଼ା ଯିବୁ ନା କ'ଣ? ହଁ, ଝାଡ଼ା ଯିବ ପକ୍କା, ଫାଇନାଲ୍ ଝାଡ଼ା ଯିବି। ଚାଲନ୍ତୁ, ତାକୁ ବାହାରୁ ନେଇଯିବା। ରହ, ତୁ ସହ ଚାଟୁ ଛୁଆ ଝାଡ଼ା। ହଁ, ତୁ, ହଁ, ମୁଁ ଖୋଲିବି, ତୁ ଟାଣ, ଆପେ ବାହାରି ଯିବ। ପୁଣି ମଣିଷ ହଉ କୁକୁର ସବୁ ତ ଝିଅଙ୍କ ପଛ ପାଗଳ। ଟାଣି ନେଉଛି, ମାନେ ଯେମିତି ମାନେ 10ଟା ଖଣ୍ଡେ ହାତୀ ଟାଣି ନେଇ ପଳେଇବ, ସେଇଭଳିଆ ତାର ମାନେ ଆକ୍ଟିଭିଟି। କ'ଣ ବେ? ହଁ, ଟାଣ ଦେଖୁନ, ରହ ତ, କାହିଁ ଟାଣୁଛୁ? ତୋତେ ମୁଁ ଏଦୂର ନେବିନି, ପଳିଆ, ବୁଝିଲି ନା? ଏଦୂର ତୋତେ ନେବିନି, ପଳିଆ। ଏଇଠି ବୁଲୁ, ଏଇଠି ଯାହା କରୁଛୁ ଏଇଠି କର, ହେଲା? ଏତେ ଦୂର ଯିବାର ନାହିଁ।
ସେଇଠି ଗଳିଲେ ଝାଡ଼ା ଫେରିବ ନା ଭାଇ ଭଦ୍ର? ହଁ, ସେଇ ଯାଉନୁ ସେ, ତୁ କହ, ସେଇ କୁକୁର ଅଛନ୍ତି, ଯିବୁ ସେଇଠିକି। ହଁ, ସେଠି କୁକୁର ଅଛନ୍ତି, ସେଇଠି ଯିବୁ। ହଟ୍ ଚିଞ୍ଚୁ, ଅଇ ତୁ ତ କାମ କରୁନୁ ବେ, ଜଲ୍ଦି ଘରକୁ ଯିବା। ହଁ, ସିଏ ତାଙ୍କର ବୁଲନ୍ତୁ, ତୁ ତାଙ୍କ ସହିତ କାହିଁ ବୁଲିବୁ? ତାଙ୍କ ସହିତ ବୁଲିବୁ ତ ଆମ ଘରେ ଛାଡ଼ିତେ ପଡ଼ିବ ତତେ। ହଁ, ଆ ଜଲ୍ଦି ଆ, ତୁ ଝାଡ଼ା ଫେରିଯିବୁ। ଅଣନି ବେ, ତୁ ଛାଡ଼ ବେ। ଦେଖୁଛୁ ନା କୋଉ ରେଟ୍ ବିଷ କିଣି ଦେଖନ୍ତୁ, ଆଙ୍ଗୁଳି କୋଉ ରେଟ୍ ଦବି ଦେଖୁଛୁ ନା। ସିଏ ଦେଶୀ କୁକୁର, ତୁ ତାଠୁ ବେଶୀ ବଳବାନ ନା? ହଁ ଆବେ ଆଣି ଟୋଟାଲ ଘରୁ, ଟୋଟାଲ ନେଇଯିବି ଘରୁ, ଆଣି ଟୋଟାଲ ଘରୁ ନେଇଯିବି। ଫାଇନାଲି ତ ରାତି ହେଇଗଲାଣି, ଆଉ ଯାହା ଟିକେ ବୁଲାବୁଲି ଥିଲା ହେଇଯାଇଛି। ତ ହୀରାକୁଦ ପ୍ଲାନ୍ କଲେ କେମିତି ହେବ କ'ଣ ନାହିଁ? ଏଠି କେତେ ବାଟ ହେବ ସ୍ମିତା? କ'ଣ ହେଲା? ଟିକେ ଗୁଗଲରେ ସର୍ଚ୍ଚ କରିବେ ନା।
271 କିଲୋମିଟର।
ମାତ୍ର?
ମାତ୍ର ଲାଗୁଛି।
357, 271, 271, 400 କିଲୋମିଟର ଦୂର ହେଲାଣି। ମୁଁ ପଳେଇ ଆସିଲି, କିନ୍ତୁ ଭୋଗଉଛି ଦେଖନ୍ତୁ। କ'ଣ ବେ, ମୁଁ ଏତେ ସମୟ ବସିଥିଲି, କିଛି ହଉନଥିଲି ତ, ମୁଁ ପଳେଇ ଆସିଲା ପରେ ଭୋଗ ଆରମ୍ଭ ହେଇଗଲା। ହଁ, ଚାଲନ୍ତୁ ଯିବା ତା ପାଖକୁ। କ'ଣ ବେ? ହୁଁ, ତ ଏମିତି ଡର ଖାଇବା, ବସୁନି ଏଠି। ଏ ମା ବସିଛି ଏଇଠି, ତୁ ବସୁନୁ। ହଉ, ମୁଁ ଏଇଠି ବସିଛି, ବ। ମାନେ ବସିଲେ କିଛି ନାହିଁ, କିନ୍ତୁ ହଟିଗଲା ପରେ ଆରମ୍ଭ ହେଇଛି ତାର। ମାନେ ତା ପାଖରେ ଗୋଟେ ମଣିଷ କମ୍ପଲସରି ରହିବା ଦରକାର।